ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା, ସଫଳ ହେଲା ଇସ୍ରୋର ସୋଲାର ମିଶନ, ସୌରପୃଷ୍ଠରେ ପାଦ ଥାପିଲା ଆଦିତ୍ୟ L1। Chandrayaan 3ର ବଡ଼ ସଫଳତା ପରେ ସୌରପୃଷ୍ଠରେ ମଧ୍ୟ ଇତିହାସ ରଚିଛି ଇସ୍ରୋ। ଭାରତର ସୋଲାର ମିଶନ ଏବେ ସଫଳତା ହାସଲ କରିଛି। ଧାର୍ଯ୍ୟ ଗନ୍ତବ୍ୟସ୍ଥଳରେ ପହଞ୍ଚି ନୂଆ ଇତିହାସ ସୃଷ୍ଟି କରିଛି ଇସ୍ରୋର ଆଦିତ୍ୟ L1। ସୂର୍ଯ୍ୟଙ୍କ ଅନୁଧ୍ୟାନ କରିବା ପାଇଁ ଭାରତ ପଠାଇଥିବା ସୋଲାର ମିଶନ ଆଦିତ୍ୟ L1 ନିଜ ଲକ୍ଷ୍ୟସ୍ଥଳରେ ସଫଳତାର ସହ ପାଦ ଦେଇଛି। ତେବେ ସୌର ଦୁନିଆରେ ପହଞ୍ଚିବା ପରେ ଏବେ ସୂର୍ଯ୍ୟଙ୍କ ଗତିବିଧି ଉପରେ ତଥ୍ୟ ପଠାଇବ ଇସ୍ରୋର ସୋଲାର ମିଶନ। ISRO launch କରିଥିବା ଏହି ଅନ୍ତରୀକ୍ଷ ଯାନ ପୃଥିବୀରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂର ସୂର୍ଯ୍ୟ ପୃଥିବୀ ପ୍ରଣାଳୀ ଲାଗ୍ରେଞ୍ଜ ପଏଣ୍ଟ L1ର ନିକଟସ୍ଥ ଏକ ପ୍ରଭାମଣ୍ଡଳ କକ୍ଷରେ ପହଞ୍ଚିଛି। ତେବେ L1 point ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଥିବା ମୋଟ ଦୂରତା ମାତ୍ର 1% ବୋଲି ଜଣାଯାଇଛି। ତେବେ ଏନେଇ ଇସ୍ରୋ ଅଧିକାରୀ କହିଛନ୍ତି ଯେ, L1 pointer ଚତୁଃପାର୍ଶ୍ୱରେ ପ୍ରଭାମଣ୍ଡଳ କକ୍ଷରେ ଉପଗ୍ରହ ଦ୍ୱାରା ଲଗାତାର ନଜର ରଖାଯାଇପାରିବ। ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଯେଉଁ ସ୍ଥାନରେ ମାଧ୍ୟାକର୍ଷଣ ନିଷ୍କ୍ରିୟ ହୋଇଥାଏ, ତାହାକୁ ଲାଗ୍ରେଞ୍ଜ ପଏଣ୍ଟ ବୋଲି କୁହାଯାଇଛି। ଇସ୍ରୋର ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଯାନ ଅର୍ଥାତ୍ PSLV C-57 September 2ରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟର SDSCର ଦ୍ୱିତୀୟ ଲଞ୍ଚ ପ୍ୟାଡରୁ ଆଦିତ୍ୟ L1କୁ ସଫଳତାର ସହ ଲଞ୍ଚ କରିଥିଲା। ପୃଥିବୀଠାରୁ ପ୍ରାୟ 1.5 ନିୟୁତ କିଲୋମିଟର ଦୂରରେ ଥିବା L1 ବା ସୂର୍ଯ୍ୟ ପୃଥିବୀ ଲାଗ୍ରେଞ୍ଜ ପଏଣ୍ଟର ସୌର ପବନର ପ୍ରକୃତ ପର୍ଯ୍ୟବେକ୍ଷଣ କରିବା ପାଇଁ ଆଦିତ୍ୟ L1 design କରାଯାଇଛି। ସୌର ବାତାବରଣର ଗତିଶୀଳତା, ସୂର୍ଯ୍ୟଙ୍କ ଉତ୍ତାପ, ସୌର ଭୂକମ୍ପ କିମ୍ବା ସୂର୍ଯ୍ୟ ପୃଷ୍ଠରେ କୋରୋନାଲ ମାସ ନିର୍ଗମନ ବା CME, ସୌର ପ୍ରଜ୍ୱଳିତ କାର୍ଯ୍ୟକଳାପ ଏବଂ ସେଗୁଡ଼ିକର ବିଶେଷତ୍ୱ ଅଧ୍ୟୟନ କରିବା ତଥା ପୃଥିବୀ ନିକଟବର୍ତ୍ତୀ ସ୍ଥାନରେ ପାଣିପାଗ ସମ୍ବନ୍ଧୀୟ ସମସ୍ୟାଗୁଡ଼ିକ ବୁଝିବା ଏହି ମିଶନର ମୂଳ ଉଦ୍ଦେଶ୍ୟ। ତେବେ ଚନ୍ଦ୍ରଯାନ 3ର ଅପୂର୍ବ ସଫଳତା ପରେ ଇସ୍ରୋ ଆଦିତ୍ୟ L1 ଭାବରେ ଆଉ ଏକ ସଫଳତା ହାସଲ କରିଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।